ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। 11 ଘଣ୍ଟା ଧରି ଶବ ରଖି ପ୍ରତିବାଦ। ଜଙ୍ଗଲକୁ ଶାଳପତ୍ର ତୋଳିବାକୁ ଯାଇଥିବା ଜଣେ ଯୁବକଙ୍କୁ ବନ କର୍ମଚାରୀ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ କରି ମୃତଦେହକୁ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗତ 9 ତାରିଖ ଦିନ କପ୍ତିପଦା ଥାନା ନଛିପୁର ଗ୍ରାମର ଗଜେନ୍ଦ୍ର ନାୟକ ନିଜର 2 ଜଣ ସାଥୀଙ୍କ ସହିତ ଶିମିଳିପାଳ ଅଭୟାରଣ୍ୟକୁ ଶାଳପତ୍ର ତୋଳିବା ନିମନ୍ତେ ଯାଇଥିଲେ। ସେହିଦିନ ସେ ଘରକୁ ଫେରିନଥିବା ବେଳେ 3 ଦିନ ପରିବାର ଲୋକେ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କ ପତ୍ତା ମିଳିନଥିଲା। ପରେ ଗଜେନ୍ଦ୍ର ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବନ ବିଭାଗ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ବାରିପଦା ପହଞ୍ଚି ତାଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ନେଇଥିଲେ। ହେଲେ ଗତକାଲି କଟକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାକି ମୃତଦେହ ଆଣି ପରିବାର ଏବଂ ଗ୍ରାମବାସୀ ପୋଡ଼ାଡିହ ବିଟ୍ ହାଉସ୍ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜେନ୍ଦ୍ର ଜଙ୍ଗଲରେ ପଶିଥିବାରୁ ତାଙ୍କୁ ବନ ବିଭାଗ କର୍ମଚାରୀ ନିସ୍ତୁକ ମାଡ଼ ମାରି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ମୃତ ଗଜେନ୍ଦ୍ରଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ହେଲେ ସୁଫଳ ବାହାରି ନାହିଁ। ଏହାପରେ ପୋଡ଼ାଡିହା ବିଟ୍ ରେଞ୍ଜର ପହଞ୍ଚି ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଗଜେନ୍ଦ୍ରଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ବନ ବିଭାଗ କର୍ମଚାରୀ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକ କହୁଛନ୍ତି।
ଜଙ୍ଗଲ ଯାଇଥିଲେ, ସେଠି ପଡ଼ିକି ସେମିତି ହେଲା ବୋଲି କହିଲେ ଫରେଷ୍ଟ ବାଲା। ନେଇକି ଡାକ୍ତରଖାନା ପକେଇଥିଲେ ବାରିପଦା, ବାରିପଦାରୁ ନେଲେ କଟକ, କଟକରୁ ତା ସେଠି ଡେଟ୍ ହେଲା। ଆଉ
କଣ ବର୍ତ୍ତମାନ ଦାବି କଣ ରହୁଛି, କଣ ଦରକାର?
ମୁଁ ଦାବି ପୁରା ଚାହୁଁଛି, ମୋ ଛୁଆ ଦୁଇଟା ନାଇଁ ଭରଣ ପୋଷଣ ପାଇଁ ଛୁଆ ଦୁଇଟା, ମୋ ଘର ପରିବାର ଆଉ ତିନି ଜଣ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ତ କିଛି କରିପାରୁନାହାନ୍ତି। ଆଉ ତା ତ ସେମାନେ ତ ମୋ ସାଙ୍ଗରେ ଥିଲେ, ଯାହା ହଉଛି ଜଣେ ବୋଲି ଲୋକ
କେମିତି କଣ ସେ ମଲେ ବୋଲି ଭାବୁଛ?
କେମିତି ମଲେ ବୋଲି ମୁଁ ଭାବୁଛି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ପିଟିକିନି ମାରିଛନ୍ତି, ପିଟିକିନି ଇଏ କରିଛନ୍ତି।
ପିଟିକିନି ମାରି ଦେଇଛନ୍ତି।
ହଁ, ଜିଭ ଫାଟି ଯାଇଛି। ମାନେ ଯଦି ଖସି ପଡ଼ିଥାନ୍ତା, ଡାଇରେକ୍ଟ ପାଟିରେ ମାଡ଼ ହେଇଥାନ୍ତା ନା, ମାନେ ଖଣ୍ଡିଆ ତା ମୁହଁ ନାକ ସବୁ ଖଣ୍ଡିଆ ହେଇଥାନ୍ତା। ଡାଇରେକ୍ଟ ପାଟି ଜିଭ ତଳେ କଳା ପଡ଼ିଛି, ଜିଭ ଫାଟି ଯାଇଛି, ଦାନ୍ତ ଭିତରକୁ ପଶି ଯାଇଛି। ମୁଁ ନିଜେ ଦେଖିଛି। ସାର୍ ଯଦି ବିଶ୍ୱାସ ହଉଛି ନାହିଁ, ତାହେଲେ ଦେଖନ୍ତୁ ନିଜେ ଖୋଲି କରି।
କଣ ପାଇଁ ବସିଛ ଏଠି, କଣ ପାଇଁ
ବସିଛି? ମୋ ସ୍ୱାମୀ ଯେହେତୁ ମରିଯାଇଛନ୍ତି, ମାରି ଦେଇଛନ୍ତି, ତାହେଲେ ମୋ ପରିବାର ପାଇଁ ସେମାନେ ମୋ ପାଇଁ କୋଟିଏ ଟଙ୍କା ଦିଅନ୍ତୁ, ନହେଲେ ମୁଁ ମୋର ପରିବାର ଚଳେଇବେ କେମିତି?
ଆହୁରି କୁହ, ମତେ କହିଲା ତୋ ସ୍ୱାମୀ ମରିଗଲେ ମୁଁ ତତେ ବାହା ହେବି, ସେଟା କହୁନ।
କଣ ପାଇଁ ସେ ଜଙ୍ଗଲ ଯାଇଥିଲେ?
ହଁ, ମୁଁ କହିବି, ସେମାନେ ଯାଇତେ ଜଙ୍ଗଲ ଖାଲି ପତ୍ର ପାଇଁ ଯାଇଥିଲେ।
ଆଉ ତାହେଲେ କଥା
ଆହୁରି ଗୁରୁଦେବ ସାର୍ କହିଲେ, ହଁ, ଗୁରୁଦେବ ସାର୍ କହିଲେ ଆହୁରି, ତୁ ଚାହୁଁଥିଲୁ ତୋ ସ୍ୱାମୀ ମରିଯାଉ ବୋଲି, ମରିଗଲେ ତୁ ଆଉ କିଏ ରଖିଛୁ ବାହା ହବୁ ବୋଲି।
ଖଲିପତ୍ର ଆଣିବାକୁ ଯାଇଥିଲେ।
ମୁଁ କେଉଁ ସ୍ୱାମୀ କେ ସ୍ତ୍ରୀ କିଛି ଚାହେଁ ତା ସ୍ୱାମୀ ମରିଗଲା ଗୋଟେ ବାହା ବୋଲି ମରିଯାଉ ବୋଲି ଚାହେଁ ନା।
ତାହେଲେ ସେଇ ମାରିଛି, ସେଇ ମାରିକି ଏତିକି ନାଟକ କରିଛି, ସେଇ ଗୁରୁଦେବ ମାରିଛି।
ତେଣୁକରି ସେଇ ମାରିଛି ମୋ ସ୍ୱାମୀ କି। ସେ ଗୁରୁଦେବ ସିଂ ସିଏ ଦେଇଛି ନାଟକ କରିଛି।
ସିଏ ନ ଆସିଲା ଯାଏଁ ଡେଡ୍ ବଡି ଏଠୁ ଉଠି ପାରିବନି।
ସେଇ ବି ଆସୁ ଏଠିକି, ସିଏ ନ ଆସେ ମାନେ ଡେଡ୍ ବଡି ମୁଁ ଏଠି ଉଠେଇ।
ଆମେ ତ ହଉଛୁ ଜାଣିନଥିଲେ, ଆମେ ପଛରେ ଶୁଣିତେ ପାଇଲେ ଯେ ତାଙ୍କର ପତ୍ର ଭାଙ୍ଗିତେ ଯାଇଥିଲେ। ପତ୍ର ଭାଙ୍ଗିତେ ଯାଇଥିଲେ, ପତ୍ର ଭାଙ୍ଗି ପରା ସେମାନେ ଦିନେ ଦି ଦିନ ଭିତରେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଲେ। ପାଇଲେ ଯେତେବେଳେ ତାଙ୍କ ନେଇକି ହସ୍ପିଟାଲ ନେଇ ଆଡମିସନ କରିଥିଲେ କଟକ ଆଉ ବାରିପଦା ବୋଲି ଆମେ ରିପୋର୍ଟ ପାଇଲେ। ସେ ହସ୍ପିଟାଲ ଆଡମିସନ କରିଥିଲେ, ଦେଇକି ଆଡମିସନ କଲା ପରେ ସେ ସେଠୁ ଏମାନେ କହିଲେ, ଏମାନଙ୍କୁ ଯେତେବେଳେ ଖବର ଦେଲେ, ଏମାନେ କହିଲେ ଯେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ପାଇଛନ୍ତି, ସେ ତାଙ୍କୁ ସିଏ ଭଲ କରିକି ଆମ ଘରକୁ ଆଣିଦେବେ। ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, ଆମେ ଗରିବ ଲୋକ, ଯିମୁ କାରକ ନା। ସେମାନେ ସବୁ କିଛି ବୁଝିବେ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବୁଝି।
ବର୍ତ୍ତମାନ କଣ ଚାହୁଁଛ, କାହିଁକି କଣ ଭାବୁଛ, କେମିତି କଣ ମଲେ ସେ?
ସିଏ ମଲେ, ତାକୁ ପିଟିକି ମାରି ଦିଆଯାଇଛି। ଦାନ୍ତ ଯଦି ଖସି ପଡ଼ିଲା, ସିଏ ପଡ଼ିଥିଲେ ବାହାର ପଟୁ ମାଡ଼ ହେଇଥାନ୍ତା, କିନ୍ତୁ ଭିତର ପଟୁ କେରକ ତାକୁ ମାଡ଼ ହେଲା। ତାଙ୍କର ସେଇ କିଛି ଡିପାର୍ଟମେଣ୍ଟ ମିଶିକି ତାଙ୍କ ସେ ଯୋଉ ଯିଏ ଯୋଉ କହିଥିଲା ତୋ ସ୍ୱାମୀ ମରିଗଲେ ତୁ ଚାହିଁଛୁ ଆଉ ଜଣ କାହାକୁ ବାହା ହେବି ବୋଲି, ସେଇ ଛଡା ଆଉ କେହି ମାରିନି।
କଣ ଡିମାଣ୍ଡ କଣ ବର୍ତ୍ତମାନ?
ଡିମାଣ୍ଡ ମାନେ ପ୍ରଥମେ ତାର ଛୋଟ ଛୋଟ ଛୁଆ ଦିଟା, ତାଙ୍କର ବାହାଘର ସାହାଘର ଦାୟିତ୍ୱ ବୁଝିବା ଦରକାର, ପାଠ ଛାଡ଼ ବୁଝିବା ଦରକାର, ଆଉ ତା ସ୍ତ୍ରୀର ବୁଝିବା ଦରକାର। ତା ନ ଶୁଣିଲେ ଆମେ ଧାରଣା ଦେଇକି ଏଠି ବସିମୁ।
ଯଦି ନ ଶୁଣିଲେ?
ଯେଦିନ ଆମ କଥା ସରକାରୀ ବୁଝିବେ, ଆମେ ସେଦିନ ଯାଇକି ଏଠି ଉଠିମୁ। ନହେଲେ କାଲି ରାତି 12ଟା ପାଖରୁ ଆଣିକି ପକେଇଛନ୍ତି, ଆଜି ଦିନ 12ଟା ହେଲାଣି।
କେତେ ଘଣ୍ଟା ହେଲାଣି ଶବକୁ ଏମିତି ରଖିଲଣି?
ତାହେଲେ ଏପର୍ଯ୍ୟନ୍ତ କିଛି ଉପର ଅଫିସର ମାନେ ବି ଆସୁନାହାନ୍ତି କି ଆମକୁ କିଛି ବି ସୁରକ୍ଷା ଦଉନାହାନ୍ତି। ତେଣୁକରି ଆମେ ଏଇଠି ଧାରଣା କରିକି ବସିଥିମୁ, ସୁରକ୍ଷା ନ ପାଇଲା ଯାଏଁ ଆମେ ଡେଡ୍ ବଡି ଉଠାଇମୁ ନାହିଁ।
ବିଭାଗର ମାଡ଼ର ମୃତ୍ୟୁ ହେଲା ଯେଉଁଟା କହୁଛନ୍ତି, ସେଇଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ସେଇ ହିସାବରେ ଆକ୍ଚୁଆଲି ଜିନିଷ ବାହାରିବ। ଏହା ଘଟିଥିଲା। ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ ଶିମିଳିପାଳ ଟାଇଗର ରିଜର୍ଭ କୋର୍ ଏରିଆ, ମାନେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ପାଇଛନ୍ତି ତାଙ୍କୁ। ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଚାଲିଥିଲା, ମୋ ପାଖରେ କିଛି ଖବର ନାହିଁ କି ଆମେ ଯେଉଁ ଆମର ପାଇଥିଲେ ଷ୍ଟାଫ୍, ତାଙ୍କୁ ନେଇକି ପୋଲିସକୁ ଏଫଆଇଆର ଜଣେଇଥିଲେ, ଇନଫର୍ମେସନ୍ ଦିଆହେଇଥିଲା କି ଏଇ ଲୋକଟା ଏମିତି ପଡ଼ିଛି। ତ ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ ବି ନେଇଥିଲେ।
କେମିତି ସାର୍ ଇଫେକ୍ଟେଡ ହେଲେ, କେମିତି କଣ?
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ।